ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିବା ମାମଲାରେ ଗିରଫ ହେଲେ ଶିକ୍ଷୟିତ୍ରୀ। ବଲାଙ୍ଗୀର ରଣ୍ଡା ହାଇସ୍କୁଲର ହିନ୍ଦୀ ଶିକ୍ଷୟିତ୍ରୀ ମୃଣ୍ମୟୀ ପଣ୍ଡାକୁ ବାନ୍ଧିଲା ଟାଉନ ପୋଲିସ। ମୃଣ୍ମୟୀ ଅନ୍ୟ 4 ଜଣଙ୍କ ନାଁରେ ବଲାଙ୍ଗୀର ଥାନାରେ ଅଭିଯୋଗ କରିଥିଲେ ଶିକ୍ଷା ଅଧିକାରୀ। ଶେଷ ହେଲା ରାଜ୍ୟ କ୍ୟାବିନେଟ୍ ବୈଠକ। ନୂଆ ଓଡ଼ିଶା ଯୋଜନା 1 ଲକ୍ଷ ଯୁବକ ଯୁବତୀଙ୍କୁ କରାଯିବ ଦକ୍ଷତା ବିକାଶ। ସେପଟେ ନାଇଜର ପରିସରରେ ହେବ କ୍ୟାନ୍ସର ହସ୍ପିଟାଲ। ପ୍ରସ୍ତୁତ ହେଲା ମାଣ୍ଡିଆର ପ୍ରଚାର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ବୈଠକରେ 19ଟି ପ୍ରସ୍ତାବରେ ବାଜିଲା ମୋହର। ଆସିଲା ଦୀପିକା ଦିନେଶଙ୍କ ଡିଏନ୍ଏ ରିପୋର୍ଟ। ସ୍ପଷ୍ଟ ହେଲା ଦୀପିକାଙ୍କ ପୁଅର ବାପା ହେଉଛନ୍ତି ଦିନେଶ। ଉଠିଲା ପ୍ରଶ୍ନ, ଏବେ ଆପଣେଇ ନେବ କି ଶାଶୁଘର ଲୋକେ? ଆଗକୁ କ'ଣ ହେବ ଦୀପିକା ଓ ତାଙ୍କ ସନ୍ତାନର ଭାଗ୍ୟ? ପୂର୍ବତନ ଗୁଣୁପୁର ବିଧାୟକ ରାମମୂର୍ତ୍ତି ଗମାଙ୍ଗଙ୍କୁ ଆଶ୍ୱସ୍ତି। ପତ୍ନୀଙ୍କୁ ହତ୍ୟା ଘଟଣାରେ ରାମମୂର୍ତ୍ତିଙ୍କୁ ଜାମିନ ପ୍ରଦାନ କଲେ ଉଚ୍ଚ ନ୍ୟାୟାଳୟ। 1995 ଅଗଷ୍ଟ ମାସରେ ପତ୍ନୀଙ୍କୁ ପୋଡ଼ି ହତ୍ୟା କରିବା ମାମଲାରେ ଆଜୀବନ କାରାଦଣ୍ଡ ଶୁଣାଇଥିଲେ ଭୁବନେଶ୍ୱର ଏଡିଜେ। ବାରଗର୍ଲ ଶୁଭଲକ୍ଷ୍ମୀଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ନୂଆ ମୋଡ଼। ଜାତୀୟ ମାନବାଧିକାର କମିଶନରେ ରୁଜୁ ହେଲା ମାମଲା। 10ରୁ ଅଧିକ ଲୋକଙ୍କୁ ଜେରା ପରେ ବି କମିଶନରେଟ୍ ପୋଲିସର ହାତ ଖାଲି। ଏନ୍ଏଚ୍ଆର୍ସିଙ୍କ ହସ୍ତକ୍ଷେପ ଦାବି କଲେ ଓଡ଼ିଶା ନ୍ୟାୟ ପାଇଁ ଲଢ଼େଇ ପରିବାର। ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ବେଳେ ନୀରବ ମୋଦି ନାରା ଦେବା ପଡ଼ିଲା ମହଙ୍ଗା। ଆପତ୍ତିଜନକ ଟିପ୍ପଣୀ କହି କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କୁ ଚଳିତ ଅଧିବେଶନରୁ ନିଲମ୍ବିତ। ବିରୋଧୀଙ୍କ ସ୍ୱର ଦବାଇବାକୁ ଚେଷ୍ଟା କରାଯାଉଥିବା କଂଗ୍ରେସର ଅଭିଯୋଗ। ଏବଂ ମାଲକାନଗିରିରେ ସରଳତାର ସୁଯୋଗ ନେଇ ଦିବ୍ୟାଙ୍ଗ ଯୁବକଙ୍କ ପରିବାର ନିୟୋଜନ ଅସ୍ତ୍ରୋପଚାର। କାଗଜପତ୍ରରେ ବିବାହିତ ଦର୍ଶାଇ ବନ୍ଧ୍ୟାକରଣ କରି ବୁଡ଼ାଇ ଦେଲେ ବଂଶ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ତଦନ୍ତ ନିର୍ଦ୍ଦେଶ ଦେଲେ ସିଡିଏମ୍। ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରାଇଦେବା ମହଙ୍ଗା ପଡ଼ିଲା ଶିକ୍ଷୟିତ୍ରୀଙ୍କ ପାଇଁ। ବଲାଙ୍ଗୀରରୁ ଆସିଛି ଏଭଳି ଗୋଟିଏ ଘଟଣା, ଯାହାକି ବଲାଙ୍ଗୀରର ରଣ୍ଡା ହାଇସ୍କୁଲର ହିନ୍ଦୀ ଶିକ୍ଷୟିତ୍ରୀ ମୃଣ୍ମୟୀ ପଣ୍ଡାଙ୍କ ନାଁରେ ଏଭଳି ଗୋଟିଏ ଅଭିଯୋଗ ଆସିଛି। ଗୋଟିଏ ବର୍ଷରେ ଯୁକ୍ତ 2 ସହିତ ହିନ୍ଦୀ ଟିଚର୍ସ ଟ୍ରେନିଂ କରିଥିବା ପ୍ରମାଣପତ୍ର ଦେଇଥିଲେ ଶିକ୍ଷୟିତ୍ରୀ ମୃଣ୍ମୟୀ ପଣ୍ଡା। ଏଭଳି ନକଲି ସାର୍ଟିଫିକେଟ୍ ଦେଇ ରଣ୍ଡା ହାଇସ୍କୁଲରେ ସେ ଅନେକ ବର୍ଷ ଧରି ଚାକିରି କରିଥିଲେ ମୃଣ୍ମୟୀ। ଏହାକୁ ନେଇ ହିନ୍ଦୀ ଶିକ୍ଷୟିତ୍ରୀ ମୃଣ୍ମୟୀଙ୍କ ସମେତ 4 ଜଣଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଏବେ ମାମଲାରେ ପୋଲିସ ତନାଘନା ଚଳାଇଥିବା ବେଳେ ଅନ୍ୟମାନଙ୍କୁ ଗିରଫ କରିବାର ଯୋଜନା କରୁଛି ପୋଲିସ। ତେବେ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିବା ମହଙ୍ଗା ପଡ଼ିଛି ଶିକ୍ଷୟିତ୍ରୀଙ୍କ ପାଇଁ। ଏହା ପୂର୍ବରୁ ମଧ୍ୟ ଯେତେବେଳେ ନକଲି ସାର୍ଟିଫିକେଟ୍ କଥା ସାମ୍ନାକୁ ଆସିଥିଲା, ତ ସେତେବେଳେ ବଲାଙ୍ଗୀରର ଘଟଣା ହୁଏତ ଆପଣଙ୍କର ମନେ ଥିବ ଯେ କେମିତି ନକଲି ସାର୍ଟିଫିକେଟ୍ର ସେଠି ପ୍ରସ୍ତୁତି କରାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ନକଲି ସାର୍ଟିଫିକେଟ୍କୁ ନେଇକି ଗୋଟେ ତନାଘନା ଚାଲିଲା, ୟାର ଚେର କୋଉ ଯାଏ ଲମ୍ବିଛି। କିନ୍ତୁ ଏସବୁ ଭିତରେ ଯେତେବେଳେ ପରବର୍ତ୍ତୀ ସମୟରେ ବିଭିନ୍ନ ସ୍କୁଲ ମାନଙ୍କରୁ ମଧ୍ୟ ଏଭଳି ଅଭିଯୋଗ ଆସିଲା ଯେ ନକଲି ସାର୍ଟିଫିକେଟ୍ ଦେଇକି କେମିତି ଚାକିରି କରିଛନ୍ତି ବୋଲି, ଆଉ ବର୍ତ୍ତମାନ ସମୟରେ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିବା ନେଇ ବଲାଙ୍ଗୀର ରଣ୍ଡା ହାଇସ୍କୁଲର ହିନ୍ଦୀ ଶିକ୍ଷୟିତ୍ରୀ ଯିଏ ମୃଣ୍ମୟୀ ପଣ୍ଡା ରହିଛନ୍ତି, ବର୍ତ୍ତମାନ ସମୟରେ ଯାହାକି ଗୋଟିଏ ବର୍ଷରେ ଯୁକ୍ତ 2 ସହ ହିନ୍ଦୀ ଟିଚର୍ସ ଟ୍ରେନିଂ କରିଥିବାର ପ୍ରମାଣପତ୍ର ଶିକ୍ଷୟିତ୍ରୀ ମୃଣ୍ମୟୀ ପଣ୍ଡା ଦେଇଥିଲେ। ଆଉ ଏଭଳି ନକଲି ସାର୍ଟିଫିକେଟ୍ ଦେଇ ରଣ୍ଡା ହାଇସ୍କୁଲରେ ଅନେକ ବର୍ଷ ଧରି ସେ ଚାକିରି କରୁଥିବା ନେଇ ଯାହା ଘଟଣା ସାମ୍ନାକୁ ଆସିଛି। ତେବେ ଏନେଇ ହିନ୍ଦୀ ଶିକ୍ଷୟିତ୍ରୀ ମୃଣ୍ମୟୀଙ୍କ ସମେତ 4 ଜଣଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଏବେ ମାମଲାରେ ପୋଲିସ ତନାଘନା ଚଳାଇଛି ଏବଂ ଅନ୍ୟମାନଙ୍କୁ ବି ଗିରଫ କରିବାର ଯୋଜନା କରୁଛି। ତ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିବା ପଡ଼ିଲା ମହଙ୍ଗା। ତେବେ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିବା ନେଇ କିଭଳି ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀରରୁ ଆପଣ ଦେଖୁଛନ୍ତି। ନକଲି ସାର୍ଟିଫିକେଟ୍ ଘଟଣା ସାମ୍ନାକୁ ଆସିଥିଲା ଯେତେବେଳେ ନକଲି ସାର୍ଟିଫିକେଟ୍ ଦେଇକି ଗୋଟିଏ ପୋଷ୍ଟାଲରେ ଯେତେବେଳେ ଚାକିରି ବାହାରିଥିଲା, ସେତେବେଳେ ଯେତେବେଳେ ଆବେଦନ କରିଥିଲେ, ସେତେବେଳେ ନକଲି ସାର୍ଟିଫିକେଟ୍କୁ ନେଇକି ସନ୍ଦେହ ସୃଷ୍ଟି ହେଇଥିଲା। ପରବର୍ତ୍ତୀ ସମୟରେ ତାର ଯେତେବେଳେ ଖୋଳତାଡ଼ କରାଗଲା, ତ ମାଷ୍ଟର ମାଇଣ୍ଡ ଯାହାକି ବଲାଙ୍ଗୀରରୁ ମଧ୍ୟ ବାହାରିଥିଲା ଏବଂ ପରବର୍ତ୍ତୀ ସମୟରେ ଏ ଘଟଣାର ଅଧିକରୁ ଅଧିକ ଖୋଳତାଡ଼ କରାଯାଇଥିଲା। କିନ୍ତୁ ଏସବୁ ଭିତରେ ସେଇ ବଲାଙ୍ଗୀରର ରଣ୍ଡା ହାଇସ୍କୁଲର ହିନ୍ଦୀ ଶିକ୍ଷୟିତ୍ରୀ ମଧ୍ୟ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଘଟଣା ସାମ୍ନାକୁ ଆସିଛି।
ଚାରିଟା ଟିଚରଙ୍କ ନାଁରେ ସବୁ ଦେଇଛନ୍ତି ଚାରିଟା ରିପୋର୍ଟ ଯେ ସେଇ ଟିଚର ମାନେ ଫେକ୍ ସାର୍ଟିଫିକେଟ୍, ତାଙ୍କର ଯେଉଁ ସାର୍ଟିଫିକେଟ୍ ଦେଇଥିଲେ ସେଇଟା ସେ ଭେରିଫାଏ କରିଥିଲେ, ସ୍କ୍ରୁଟିନି କରିଥିଲେ ଏବଂ ସେ ଯେଉଁ କନସର୍ନ ବୋର୍ଡ଼କୁ ସେ ଚିଠି ଲେଖିଥିଲେ, ସେଟା ସେ ଯେଉଁ ଚିଠି ଲେଖିଥିଲେ ଜେନ୍ୟୁନନେସ୍ ଭେରିଫାଏ କରିବା ପାଇଁ, ତା ଯେଉଁ ସେଟା ଆସିଲା ଫେକ୍ ସାର୍ଟିଫିକେଟ୍ ବୋଲି ସେଟା ତାଙ୍କ ପାଖକୁ ରିପୋର୍ଟ ଆସିଥିଲା।
ତ ସେମିତି କୌଣସି ଷ୍ଟୁଡେଣ୍ଟ ସେଇ ଇୟର୍ରେ ନଥିଲେ ବୋଲି, ତ ଏନରୋଲ୍ ନଥିଲେ। ତ ସେଥିରେ ଚାରିଟା କେସ୍ ଦେଲା ପରେ ଏସ୍ପି ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ଏସ୍ପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ ସବୁ ହେଇଥିଲା। ଏବଂ ସେ ଯେଉଁ ନାଁ ଗୁଡ଼ାକ ଯେଉଁ ଟିଚର ବିଭିନ୍ନ ସ୍କୁଲ, ଯେଉଁ ଚାରିଟା ସ୍କୁଲର ଥିଲେ, ଗୋଟେ ପୁଇଁତଲା ଏରିଆର, ଗୋଟେ ବଙ୍ଗୋମୁଣ୍ଡା, ଗୋଟେ ସଇଁତଲା, ଆଉ ଗୋଟେ ବେଲପଡ଼ା, ତ ଟୋଟାଲ ଚାରିଟା ଥିଲା। ତ ଆମର ଯେଉଁ ଟିମ୍ ଥିଲେ ସେଥିରେ ଜଣକୁ ଆମର ପୁଇଁତଲା ବ୍ଲକର ମୃଣ୍ମୟୀ ପଣ୍ଡା ବୋଲି ଜଣେ ଟିଚର, ତାଙ୍କୁ ଆରେଷ୍ଟ କରାହେଇଛି ଏବଂ ସେ ଫରୱାର୍ଡ଼ ହେବ। ଏବଂ ଅନ୍ୟମାନେ ଯେଉଁମାନେ ବି ଅଛନ୍ତି ତାଙ୍କୁ ବି ନିଶ୍ଚିତ ଭାବରେ ଆମର ଯେଉଁ ଟିମ୍ ଅଛନ୍ତି ଏସ୍ପି ବଲାଙ୍ଗୀର ନିର୍ଦ୍ଦେଶ କ୍ରମେ ନିଶ୍ଚିତ ଭାବରେ ଧରା ହେବେ ସେମାନେ ବି। ଏବଂ ସେମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି ସେଇ ବ୍ୟାଙ୍କ ଆକାଉଣ୍ଟ ବି ଆମର ଫ୍ରିଜ୍ କରିବୁ ଆମେ, ଯେଉଁଟାକି ସେମାନେ ଯିଏ ଯେମିତି କିଏ 10 ବର୍ଷ କିଏ 8 ବର୍ଷ ଚାକିରି କରିଛନ୍ତି ବିଭିନ୍ନ ଇୟର୍ରେ, ତ ସେଗୁଡ଼ାକ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ବି ଫ୍ରିଜ୍ କରାହେବ।
ତେବେ ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ବର୍ତ୍ତମାନ ସମୟରେ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା ଘଟଣା ସାମ୍ନାକୁ ଆସିଛି। ଜ୍ୟୋତ୍ସ୍ନା, ତ ଜାଣିବାକୁ ଚାହିଁବୁ ଏ ଘଟଣା କେମିତି ସାମ୍ନାକୁ ଆସିଲା ଏବଂ ଆଉ ଯେଉଁମାନେ ରହିଛନ୍ତି ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ସମୟରେ ପୋଲିସ ତନାଘନା କରୁଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେତେବେଳେ ପ୍ରଥମେ ବଲାଙ୍ଗୀରରେ ଗତ ମାର୍ଚ୍ଚ ମାସରେ ଜାଲ ସାର୍ଟିଫିକେଟ ଖୋଲତାଡ଼ ହେଇଥିଲା, ସେହି ସମୟରେ ବିଭିନ୍ନ ଅଭିଯୋଗ ପାଇଁ ଶିକ୍ଷା ବିଭାଗ ହେଲା ବିଭିନ୍ନ ବିଭାଗକୁ ଜିଲ୍ଲାପାଳଙ୍କ ତରଫରୁ ନୋଟିସ ଯାଇଥିଲା ଯେ କୋଉ କୋଉମାନେ ଜାଲ ସାର୍ଟିଫିକେଟ ଦେଇକି କାମ କରୁଛନ୍ତି ତାଙ୍କ ଉପରେ ତଦନ୍ତ କରିବା ବା ତାଙ୍କ ଉପରେ ପଦକ୍ଷେପ ନେଇ ସବୁ ଭେରିଫାଇ କରିବା ପାଇଁ ଜିଲ୍ଲାପାଳଙ୍କ ତରଫରୁ ଅର୍ଡର ଯାଇଥିଲା। ତାହାକୁ ଆଧାର କରିକି ଯିଏ ଅଛନ୍ତି ଜିଲ୍ଲା ଶିକ୍ଷାଧିକାରୀ ଧ୍ରୁବଚରଣ ବେହେରା, ସେ ବିଭିନ୍ନ ଯିଏ ଯୋଉମାନେ ଚାକିରି କରୁଛନ୍ତି ବା ଯୋଉ ଭେରିଫାଏ ରହିବା କଥା ସନ୍ଦେହ ଯୋଉ 200 କେତେ ଜଣ ରହିଥିଲେ ସେମାନଙ୍କର ସବୁ ସାର୍ଟିଫିକେଟକୁ ଯାଞ୍ଚ କରାଯାଇଥିଲା। ଯୋଉ ଯୋଉ ଶିକ୍ଷା ବର୍ଷ ଗୁଡିକରେ ଯୋଉ ଯୋଉ ୟୁନିଭର୍ସିଟିରୁ ସେମାନେ ପାସ୍ କରିଛନ୍ତି ସେଇ ୟୁନିଭର୍ସିଟି ଗୁଡିକୁ ସେମାନେ ଲେଖିକି ଜଣେଇଥିଲେ ଯେ ଭେରିଫାଏ କରିବା ପାଇଁ ସେଭଳି କୌଣସି ଛାତ୍ରୀ ବା ସେଇ ସମୟରେ କୌଣସି ଲୋକ କିଏ ଆଡମିସନ କରିକି ପାସ୍ ଆଉଟ ହେଇଛନ୍ତି କି, ଯାହା ଫଳରେ ଏଇ 4 ଜଣ ଯୋଉମାନେ ରହିଛନ୍ତି, ଗୋଟେ ବେଲପଡା ବ୍ଲକର, ଅନ୍ୟ ଜଣେ ହଉଛନ୍ତି ତୁରେକେଲା ଏବଂ ସଇଁତଳା ଏବଂ ବଲାଙ୍ଗୀରର ଯୋଉଟା ଯିଏ ଗିରଫ ହେଇଛନ୍ତି ରଣ୍ଡାର ହିନ୍ଦୀ ଶିକ୍ଷୟିତ୍ରୀ ମୃଣ୍ମୟୀ ପଣ୍ଡା, ଏଇ 4 ଜଣଙ୍କର ଯୋଉ ଆସିଥିଲା ଭେରିଫାଏର ଯୋଉ କାଗଜପତ୍ର ସେଥିରେ ଲେଖା ହେଇଥିଲା ଯେ ଏମାନେ ସମାନ ବର୍ଷରେ ତାଙ୍କ ଦେଇଥିବା କାଗଜ ଅନୁସାରେ +2 ଏବଂ ଯୋଉଟା ଶିକ୍ଷକ ଟ୍ରେନିଂ ବା ଶିକ୍ଷକ ତାଲିମ ସେମାନେ ନେଇଥିଲେ, ଯାହା ଫଳରେ କି ସେ ଯୋଉ କନସର୍ନ ୟୁନିଭର୍ସିଟି ସେଇ ୟୁନିଭର୍ସିଟିରେ କୌଣସି ଏଭଳିଆ ଛାତ୍ରୀ ବା ଏଭଳିଆ ନାମଧାରୀ କେହି ମଧ୍ୟ ପାଠ ପଢି ନଥିଲେ ବୋଲିକି ଆସିଥିଲା। ଯାହା ଫଳରେ କି ସେମାନେ ଧ୍ରୁବଚରଣ ବେହେରା ଯିଏ ରହୁଛନ୍ତି ଜିଲ୍ଲା ଶିକ୍ଷାଧିକାରୀ ପୋଲିସକୁ ଗୋଟେ ଏତଲା ଦେଇଥିଲେ। ଏତଲା ଆଧାରରେ ପୋଲିସ ରଣ୍ଡା ସ୍କୁଲର ଶିକ୍ଷୟିତ୍ରୀକୁ ଗିରଫ କରିବାରେ ସଫଳ ହେଇଥିଲା ଏବଂ ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି। ଯାହା ରହିଛି ତଥ୍ୟ ଅନୁସାରେ ଯଦି କହିବା, ଯିଏ ରହିଛନ୍ତି ମୃଣ୍ମୟୀ ପଣ୍ଡା ହିନ୍ଦୀ ଶିକ୍ଷୟିତ୍ରୀ, ସେ ଦୀର୍ଘ ଦିନ ଧରିକି ହିନ୍ଦୀ ଶିକ୍ଷୟିତ୍ରୀ ଭାବେ ସେ ସ୍କୁଲରେ ପାଠ ପଢାଇ ଆସୁଥିଲେ ଏବଂ ସବୁଠୁ ବଡ ଜିନିଷ ହେଲା ସେ ଯୋଉ ବର୍ଷରେ +2 ବା ଯୁକ୍ତ 2 ପାସ୍ କରିଛନ୍ତି ସେହି ବର୍ଷରେ ହିଁ ମଧ୍ୟ ଟିଚର ଟ୍ରେନିଂ କୋର୍ସଟି ମଧ୍ୟ କରିଛନ୍ତି। ତ ଏହାକୁ ନେଇକି ପ୍ରଥମେ ସନ୍ଦେହ ଉପୁଜିଥିଲା ଏବଂ ତାହାକୁ ନେଇକି ହିଁ ଧ୍ରୁବଚରଣ ବେହେରା ଯେ ଡିଓ ରହିଛନ୍ତି ସେ ଭେରିଫାଏ କରିବା ପାଇଁ ପଠାଇଥିଲେ। ତ ନିଶ୍ଚିତ ଭାବରେ ଯେତେବେଳେ ଭେରିଫାଏ କରିବା ପାଇଁ ପଠାଇଥିଲା ସେଇ ଭିତରୁ 4 ଜଣଙ୍କରଟା ସନ୍ଦେହ ରହିଥିଲା। ସେ 4 ଜଣଙ୍କର ଯେତେବେଳେ ଭେରିଫିକେସନ ରିପୋର୍ଟ ଆସିଥିଲା ତାହା ଜାଲ ସାର୍ଟିଫିକେଟ ବା ଫେକ୍ ସାର୍ଟିଫିକେଟ ଦେଇକି ସେମାନେ ଚାକିରି କରୁଥିବାର ଦେଖାଦେଇଥିଲା, ଯାହାକୁ ନେଇକି ଜିଲ୍ଲା ଶିକ୍ଷାଧିକାରୀ ବଲାଙ୍ଗୀର ଟାଉନ ଥାନାରେ ଗୋଟେ ଏଫଆଇଆର ଦେଇଥିଲେ ଏବଂ ଟାଉନ ଥାନାରେ ଏଫଆଇଆର ଅନୁସାରେ ମୃଣ୍ମୟୀକୁ ଯିଏ ରଣ୍ଡାରୁ ଗିରଫ କରାଯାଇଥିଲା ଏବଂ କୋର୍ଟ ଚାଲାଣ କରାଯାଇଥିଲା। ଅନ୍ୟପକ୍ଷରେ ବେଲପଡା, ମୁରିବାହାଲ ଏବଂ ଯିଏ ସଇଁତଳା ତିନୋଟି ଥାନାର ଅନ୍ୟ ଯୋଉ 3 ଜଣ ଶିକ୍ଷକ ତାଙ୍କୁ ମଧ୍ୟ ପୋଲିସ ଗିରଫ କରିବା ପାଇଁ ବର୍ତ୍ତମାନ ତାର ତଦନ୍ତ ଜାରି ରଖିଛି ଏବଂ ଯାହା ଆଶା କରାଯାଇଛି ଆଗାମୀ ଦିନରେ ଯାହା ଏସଡିପିଓ କହୁଥିଲେ ତାଙ୍କୁ ମଧ୍ୟ ଗିରଫ କରାଯାଇପାରେ ବୋଲି କୁହାଯାଉଛି। ତ ସବୁଠୁ ବଡ ଜିନିଷ ହେଲା ଜିଲ୍ଲା ଶିକ୍ଷା ବିଭାଗ କୁହନ୍ତୁ ବା ଯେତେବେଳେ ତାଙ୍କର ରିକ୍ରୁଟମେଣ୍ଟ ଥିଲା, ଯେତେବେଳେ ସାର୍ଟିଫିକେଟ ଦିଆଯାଉଥିଲା, ଯେତେବେଳେ ସ୍କ୍ରୁଟିନି କରାଯାଉଥିଲା, ସେହି ସମୟରେ କିଭଳି ଭାବେ ଏଇ ସବୁ ଦିଗ ଗୁଡିକ ନଜର ଅନ୍ଦାଜ କରିଦେଇକି ସେମାନଙ୍କୁ ଚାକିରି ଦିଆଯାଉଛି,
ନିହାତି ତ ଯେତେବେଳେ ସବୁ ପ୍ରକାରର ପରୀକ୍ଷା କରାଯାଉଥିଲା, ଯେତେବେଳେ ସେମାନଙ୍କୁ ଚାକିରି ଦିଆଯାଇଥିଲା, ସେହି ସମୟରେ କେମିତି ଏ ଘଟଣା ନଜର ଅନ୍ଦାଜ ହେଇଗଲା ତାରି ଉପରେ ନଜର ରହିଛି, ଯେମିତି ଯେଉଁ କଥା ମଧ୍ୟ ଆପଣ କହୁଥିଲେ ବର୍ତ୍ତମାନ ସମୟରେ। ଜ୍ୟୋତ୍ସ୍ନା, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଏ ଘଟଣା ନେଇ ଆସନ୍ତୁ କ'ଣ ରହିଛି ପ୍ରତିକ୍ରିୟା ଶୁଣିନେବା।
ସାର୍, ଆଉ ଆପଣ ଯେଉଁ ଏଫଆଇଆରଟା ଯେଉଁ ଲେଟରଟା ଦେଇଛନ୍ତି ପୋଲିସକୁ, ସେଟା ଟିକେ ମିଳିପାରିବ?
ନାଇଁ, ସେଟା ବର୍ତ୍ତମାନ ଦେଇହେବନି, ଯେହେତୁ ଇନଭେଷ୍ଟିଗେସନ୍ ଅଛି।
ଅଭିଯୋଗଟା
ଅଭିଯୋଗ ପରା ଇନଭେଷ୍ଟିଗେସନ୍ କରୁଛି ଆମେ, କୋର୍ଟରୁ ଚାର୍ଜସିଟ୍ ଦେଖି ସାରିଲା ପରେ ଦେବୁ।
ବଦଳିଯିବ ବ୍ରିଟିଶ ଆଇନ।
ଦେଶରେ ଯାହାକି ସ୍ୱାଧୀନତା ପରଠାରୁ ମଧ୍ୟ ଯେଉଁ ବ୍ରିଟିଶ ଆଇନ ଲାଗୁ ହୋଇଛି, ଅର୍ଥାତ୍ ବ୍ରିଟିଶର ମାନେ ଯେତେବେଳେ ଶାସନ କରୁଥିଲେ ଯେଉଁ ଧାରା ବା ଯେଉଁ ଆଇନ ଲାଗୁ କରିଥିଲେ ତାହା ବର୍ତ୍ତମାନ ବି ଚାଲିଛି। ତେବେ ଏ ନେଇକି ବର୍ତ୍ତମାନ ସମୟରେ ଦେଶରୁ ହଟିବ ଆଇପିସି, ସିଆରପିସି ଏବଂ ଆଇଇଏ। ଏହାକୁ ନେଇ ଲୋକସଭାରେ ତିନୋଟି ବିଲ୍ ଆଗତ କରିଛନ୍ତି କେନ୍ଦ୍ର ସରକାର। ଭାରତୀୟ ନ୍ୟାୟ ସଂହିତା 2023, ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ଏବଂ ଭାରତୀୟ ସାକ୍ଷ୍ୟ ବିଧେୟକ 2023 ବିଲ୍କୁ ଆଜି ଲୋକସଭାରେ ଆଗତ କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ତିନୋଟି ନୂଆ ବିଲ୍ ଆଗତ କରିଛନ୍ତି। ଏହି ନୂଆ ଆଇନ ଲାଗୁ ହେଲେ ହଟିଯିବ ରାଜଦ୍ରୋହ ଆଇନ, ଆଉ ଏଥିରେ ଅପରାଧିକ ନ୍ୟାୟ ପ୍ରଣାଳୀ ସମ୍ପୂର୍ଣ୍ଣ ବଦଳାଇ ଦିଆଯାଇଛି। ତେବେ ବ୍ରିଟିଶ ଆଇନ ବଦଳିଯିବ, ଯାହାକି ବର୍ତ୍ତମାନ ସମୟରେ ଯାହା ବ୍ରିଟିଶ ଆଇନ ଆଇପିସି, ସିଆରପିସି ଏବଂ ଆଇଇଏ ଏଇ ତିନୋଟିକୁ ବର୍ତ୍ତମାନ ସମୟରେ ହଟାଯିବ। ତେବେ ମୃତ୍ୟୁଦଣ୍ଡ ବଦଳି ଆଜୀବନ କାରାଦଣ୍ଡ ହୋଇପାରେ, ଯାହା ବର୍ତ୍ତମାନ ସମୟରେ ରହିଛି। ଦେଶରୁ ଦେଶଦ୍ରୋହ ଆଇନ ହଟିବ, କାରଣ ସେଟା ବ୍ରିଟିଶ ଶାସନ କାଳରେ ଥିଲା ଏବଂ ଯାହାକି କହିବା କଥା ଗୃହମନ୍ତ୍ରୀଙ୍କର। ତେବେ ଯଦି ବର୍ତ୍ତମାନ ସମୟରେ ଅମିତ ଶାହଙ୍କ କଥା ଦେଖିବା, ଯାହା ଗୃହରେ ସେ ଆଜି ରଖିଥିଲେ ଯେ ବ୍ରିଟିଶରମାନେ ଯେଉଁ ଆଇନ କରିଥିଲେ ସେ ଆଇନରେ ନ୍ୟାୟ ନଥିଲା, ସେଟା ତାଙ୍କ ସୁବିଧା ହିସାବରେ ଥିଲା। ତ ବର୍ତ୍ତମାନ ସମୟରେ ଏହି ଅପରାଧିକ ନ୍ୟାୟ ପ୍ରଣାଳୀକୁ ସମ୍ପୂର୍ଣ୍ଣ ବଦଳାଯିବ। ବର୍ତ୍ତମାନ ସମୟରେ ବରିଷ୍ଠ ଆଇନଜୀବୀ ଆମ ସହିତ ସିଦ୍ଧାର୍ଥ ଦାସ ଯୋଡ଼ି ହୋଇଯାଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ବ୍ରିଟିଶ ଆଇନ ବଦଳିବ। ଯଦି ଆମେ ଦେଖିବା ଆଇପିସି, ସିଆରପିସି ଏବଂ ଆଇଇଏ ଏ ତିନୋଟିରେ ପରିବର୍ତ୍ତନ କରାଯିବ, କାରଣ ଏଇଟା ବ୍ରିଟିଶ ଅମଳରୁ ଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁଟା କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ବ୍ରିଟିଶରମାନେ ତାଙ୍କ ସୁବିଧା ପାଇଁ ସେ ଆଇନଟାକୁ କରିଥିଲେ, ସେଥିରେ ନ୍ୟାୟ ନଥିଲା। ତ ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଇଏ ଯାହା ହଉ ଗୋଟେ ଭଲ ଖବର ସମସ୍ତଙ୍କ ପାଇଁ। ଇଏ ଆମେ କହିପାରିବା ଏମାନେ ଯୋଉମାନେ ଅଭିଯୁକ୍ତ, ଯୋଉମାନେ ଆଇନ ପ୍ରାକ୍ଟିସ କରୁଛନ୍ତି, ଯୋଉମାନେ ସାକ୍ଷୀ, ଯୋଉମାନେ ବିଚାରପତି, ସମସ୍ତଙ୍କ ପାଇଁ ଗୋଟେ ଉପକାରୀ ହବ। ଆପଣ ଅନୁମାନ କରନ୍ତୁ ଯେ ଯୋଉଟା ଇଣ୍ଡିଆନ ପେନାଲ କୋଡ କଥା କହୁଛନ୍ତି, ସିଏ ପ୍ରାୟ ପାଖାପାଖି 100 ବର୍ଷର ଉର୍ଦ୍ଧ୍ୱ ଆଇନ। ସେହିପରି ଭାବରେ କ୍ରିମିନାଲ ପ୍ରୋସିଜର କୋଡ, ଯୋଉଗୁଡ଼ିକୁ କି କ୍ରିମିନାଲ ପ୍ରୋସିଜର କୋଡ ଅନୁସାରେ ହିଁ ଆପଣଙ୍କର ତଦନ୍ତ ପ୍ରକ୍ରିୟା ହେଇଥାଏ, ସେ ମଧ୍ୟ ବହୁତ ପୁରୁଣା। ସେହିପରି ଭାବରେ ଇଣ୍ଡିଆନ ଏଭିଡେନ୍ସ ଆକ୍ଟ ମଧ୍ୟ ତାକୁ ନେଇକି ବିଚାର ପ୍ରକ୍ରିୟା ହେଇଥାଏ। ତେଣୁ ଏଇ ଯୋଉ ଆପଣଙ୍କର ଯଦି ଦେଖିବେ, ଏଇଗୁଡିକ ଯଦି ସେ ପୁରୁଣା ଆଇନ ଯୋଉଗୁଡ଼ିକ ବେଳକୁ ଆପଣ ଦେଖିବେ ଆ ଭିତରେ ବହୁତ କିଛି ପରିବର୍ତ୍ତନ ହେଇଛି। ଆପଣ ଦେଖନ୍ତୁ, ପୋଲିସ ଢାଞ୍ଚା କୁହନ୍ତୁ, ଅପରାଧୀ ମାନଙ୍କର ଅପରାଧ ସାମ୍ରାଜ୍ୟ ବଢି ଚାଲିଛି। ଆପଣଙ୍କର ପୋସ୍କୋ ଆକ୍ଟ କଥା କୁହନ୍ତୁ ବା ଆପଣଙ୍କର ଯୋଉ ଆପଣ ଆଇନ ଦେଖୁଛନ୍ତି, ଏନଡିପିଏସ୍ ଆକ୍ଟ କଥା ଦେଖନ୍ତୁ, ସବୁଗୁଡ଼ିକ ସେ ଇଣ୍ଡିଆନ ଏଭିଡେନ୍ସ ଆକ୍ଟ ଅନୁସାରେ ହିଁ ବିଚାର ହଉଛି। କାହିଁକି ନା ସେଇଟା କି କେମିତି ସାକ୍ଷ୍ୟ ଗ୍ରହଣ କରାଯିବ। ଏବଂ ଦେଖନ୍ତୁ, ବର୍ତ୍ତମାନ ଆପଣ ଅଧିକାଂଶ ସାକ୍ଷୀମାନେ ଯଦି ଆସିକି କୋର୍ଟରେ କହିଦଉଛନ୍ତି ଆମେ ଜାଣିନୁ, ସେମାନେ ଦେଖିଥାନ୍ତି ଏବଂ ସେମାନେ ସାକ୍ଷୀ ପଡିଥାନ୍ତି, କିନ୍ତୁ ସେମାନେ ହୁଏତ କୌଣସି କାରଣରୁ ସେମାନେ ସାକ୍ଷୀ ଦେଲା ବେଳେ ଠିକ ସାକ୍ଷୀ ଦିଅନ୍ତିନି, କହନ୍ତି ଆମେ କିଛି ଜାଣିନୁ, ପୋଲିସ ଆମର ଦସ୍ତଖତ ନେଇଗଲା। ଏବଂ ଏଇ ଯୋଉ ଆମେ ବର୍ତ୍ତମାନ ଯୋଉ ବିଲ୍ଟି ଆସିଛି ତାକୁ ତ ଆମେ ଦେଖିବାକୁ ସୁଯୋଗ ପାଇନୁ। ସେଇ ବିଲ୍ଟି ଦେଖିଲା ପରେ ଆମେ ଜାଣିପାରିବା ଯେ ତାରତମ୍ୟ କଣ ରହୁଛି। ମୋର ଗୋଟିଏ କେବଳ କହିବା କଥା ଯେ ଯେତେବେଳେ ଆମେ ଆଜି 2023 ମସିହାରେ ଆଇନ କରିବାକୁ ଚାହୁଁଛୁ, ଯୋଉଗୁଡ଼ିକ ଆମର ଇଣ୍ଡିପେଣ୍ଡେନ୍ସ ଆଗରୁ ଯୋଉ ଆଇନ ଥିଲା ତା ଏବଂ ଆଜିକାର ଦିନରେ କଣ ହଉଛି, ମୁଁ ଭାବୁଛି ତ ସେମାନେ ନିଶ୍ଚିତ ଭାବେ ସଂସଦରେ ଏଇ ଯୋଉ ବିଲ୍ ଆଣୁଛନ୍ତି, ସେ ବିଲ୍ ଗୁଡ଼ିକ ତିନୋଟି ଏକ ବିଲ୍, ଏ ତିନୋଟି ବିଲ୍ ଉପରେ ସେ କେମିତି ତର୍ଜମା କରିଛନ୍ତି ଏବଂ ଲ କମିଶନଙ୍କର କଣ ରିପୋର୍ଟ ଆସୁଛି ଏବଂ ଯୋଉମାନେ ଆଇନକୁ ବିଶ୍ଳେଷଣ କରନ୍ତି, ଯୋଉମାନେ ତଦନ୍ତ କରନ୍ତି, ତଦନ୍ତକାରୀ ଏଜେନ୍ସିକୁ ସମସ୍ତଙ୍କର ମତାମତ ଦେବା ଦରକାର, ଯେପରି ଆମର ପ୍ରକୃତ ଅଭିଯୁକ୍ତଟି ଦଣ୍ଡ ପାଉ।
ଆଜ୍ଞା, ଗୋଟେ ଜିନିଷ ଶ୍ରୀଯୁକ୍ତ ଦାସ, ଜଣେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଦାସ, ଆଜ୍ଞା ଆଜ୍ଞା,
ଏବଂ ବଡ କଥା ହେଲା ଯେ ଆମ ଆଇନଟି କାହିଁକି ସେତେବେଳେ ଥିଲା ନା ସେତେବେଳେ ଆମକୁ ଶାସନ କରୁଥିଲେ ବିଦେଶୀ ଲୋକମାନେ। ତେଣୁ ବିଦେଶୀ ଲୋକମାନେ ଦେଖନ୍ତୁ, ଆପଣ ଗୋଟେ ଛୋଟ ଏକ୍ଜାମ୍ପଲ ଦଉଛି ଯେ ଆପଣଙ୍କର ଗାଡି ଧକ୍କା କଲେ ଜଣକୁ ସାଙ୍ଗେ ସାଙ୍ଗେ ବେଲ୍ ମିଳୁଥିଲା। ତ ସେତେବେଳେ ଗାଡି ଚୋରୁଥିଲେ କେବଳ ଇଂରେଜୀ ମାନେ, ବ୍ରିଟିଶ ମାନେ। ତେଣୁ ସେଇ କଥା ମଧ୍ୟ ଆଜି ରହିବା ଦରକାର ନାହିଁ। ତେଣୁ ସମସ୍ତେ ପନିଶମେଣ୍ଟ ପାଆନ୍ତୁ, କନଭିକ୍ସନ ରେଟ୍ ବଢୁ ଏବଂ ଯୋଉମାନେ ଅପରାଧୀ ମାନେ ସେମାନଙ୍କ ମଧ୍ୟରେ ଭୟ ସୃଷ୍ଟି ହଉ ଏବଂ ସମସ୍ତେ ଆଇନକୁ ସମ୍ମାନ ଦିଅନ୍ତୁ।
କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ଶ୍ରୀଯୁକ୍ତ ଦାସ, ଗୋଟିଏ ଜିନିଷ ରହିଛି ଆଇପିସି, ସିଆରପିସି ଆଉ ଆଇଇଏ ଏ ତିନୋଟି ଧାରାରେ ବର୍ତ୍ତମାନ ପରିବର୍ତ୍ତନ ହେବ ଏବଂ ଯେଉଁ କଥା ଆପଣ ଉଦାହରଣ ମଧ୍ୟ ଦେଉଥିଲେ, ଆମେ ଗୋଟିଏ ଜିନିଷ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ଯଦି ଆଇନରେ ପରିବର୍ତ୍ତନ ହେଲା, ପୂର୍ବରୁ କ'ଣ ଥିଲା, ବର୍ତ୍ତମାନ ଯଦି ପରିବର୍ତ୍ତନ ହେଲା କ'ଣ ହେବ?
ଏବଂ ବଡ କଥା ହଉଛି ଯେ ଆଇନଟା ଯୋଉ କେମିତି ତ୍ୱରାନ୍ୱିତ ହଉ, ଆପଣଙ୍କର କେସ୍ ଗୁଡ଼ିକ ତ୍ୱରିତ ଭାବରେ ତଦନ୍ତ କରାଯାଉ, ତ୍ୱରିତ ଭାବରେ ବିଚାର କରାଯାଉ, ତା ଦ୍ୱାରା ଯୋଉ ଲୋକଟି ବା ଯାହାର ଯୋଉ ବାପାକୁ ହରେଇଥିବ ବା ଯାହା ଭଉଣୀ ଉପରେ ଆପଣଙ୍କ ଧର୍ଷଣ ହେଇଥିବ ବା ଯୋଉମାନଙ୍କର ଚୋରା ଚାଲାଣ କରୁଛନ୍ତି ଗଞ୍ଜେଇର, ଆପଣ ସବୁଆଡେ ଦେଖନ୍ତୁ, ବା ଆର୍ମସ ଆକ୍ଟ ଦେଖନ୍ତୁ, ଆପଣଙ୍କର ଏନଡିପିଏସ୍ ଆକ୍ଟ କଥା ଦେଖନ୍ତୁ, ଯୋଉଠିକି ଗଞ୍ଜେଇ ଆସୁଛି, ଯୋଉଠି ବ୍ରାଉନ ସୁଗାର ଆସୁଛି ଏବଂ ବିଭିନ୍ନ ଡ୍ରଗ୍ସ ଆସୁଛି। ବର୍ତ୍ତମାନ ଅପରାଧ ମାନଙ୍କର ଯୋଉ ଆପଣ ଦେଖିବେ ତାଙ୍କର ପ୍ରାଦୁର୍ଭାବ, ତାକୁ ଦେଖିକି ଯଦି ଆଇନଟା କରାଯାଇଥିବ, ମୁଁ ଭାବୁଛି ଏଠି ଆଇନରେ ଆମେ କିଛି ସୁଯୋଗ ମିଳିବ। ମୁଁ ଆଶା କରିବା ସମସ୍ତେ ଯେ ନିଶ୍ଚିତ ଭାବେ ଏ ଆଇନଟା ଗୋଟେ।
ଆଜ୍ଞା, ନିହାତି ଭାବରେ ଆଶା କରିବା ସମସ୍ତେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଯୋଡ଼ି।
ଯୋଡ଼ି ହେଲେ ଏବଂ ଆଲୋଚନା କଲେ। ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଆମ ସହିତ ରହିଥିଲେ। ବ୍ରିଟିଶ ଆଇନ ବଦଳିବ ଏବଂ ଯେଉଁଭଳି ଭାବରେ ସେ ଗୋଟିଏ ଉଦାହରଣ ଦେଉଥିଲେ, ଯଦି ଦେଶଦ୍ରୋହ ଆଇନ ଯାହାକି ଦେଶରୁ ବର୍ତ୍ତମାନ ସମୟରେ ହଟିବ, ଯାହା ଏଇ ବ୍ରିଟିଶ ଆଇନରେ ପରିବର୍ତ୍ତନ କରାଯିବ, କ'ଣ କ'ଣ ସବୁ ରହିଛି। ତେବେ ବର୍ତ୍ତମାନ ସମୟରେ ଯେଉଁ IPC, CrPC ଏବଂ IEEA, ତ ବର୍ତ୍ତମାନ ଯାହା ଏଥିରେ ପରିବର୍ତ୍ତନ କରାଯିବ, ବ୍ରିଟିଶ ଆଇନ ବଦଳିଯିବ। ଗୃହରେ କେନ୍ଦ୍ର ଗୃହମନ୍ତ୍ରୀ ଏନେଇ ବିବୃତି ରଖିଛନ୍ତି। ସରକାରଙ୍କ କାମ ନ୍ୟାୟ ସୁନିଶ୍ଚିତ କରିବା, ଦଣ୍ଡ ଦେବା ନୁହେଁ। କିନ୍ତୁ ପୂର୍ବରୁ ଏଥିରେ ଦଣ୍ଡବିଧାନ ରହିଥିଲା। ନୂଆ ଆଇନରେ 313ଟି ଧାରା ପରିବର୍ତ୍ତନ କରାଯାଇଛି। ଅପରାଧିକ ନ୍ୟାୟ ପ୍ରଣାଳୀକୁ ସମ୍ପୂର୍ଣ୍ଣ ବଦଳାଯିବ। 7 ବର୍ଷରୁ ଅଧିକ ଦଣ୍ଡବିଧାନ ଧାରାରେ ପରିବର୍ତ୍ତନ ଆସିବ। ଏହି କ୍ଷେତ୍ରରେ ସାଇଣ୍ଟିଫିକ୍ ଟିମ୍ ପ୍ରମାଣ ଯୋଗାଡ଼ କରିବ। ଗିରଫ କଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ପରିବାରକୁ ଜଣାଯିବ। 3 ବର୍ଷରୁ କମ୍ ଅପରାଧର ଶୀଘ୍ର ଶୁଣାଣି ହେବ। ମୃତ୍ୟୁଦଣ୍ଡ ବଦଳି ଆଜୀବନ କାରାଦଣ୍ଡ ହୋଇପାରେ। ତ ବର୍ତ୍ତମାନ ସମୟରେ ବ୍ରିଟିଶ ଆଇନ ଯାହା ରହିଥିଲା ଏବଂ ଆଉ ଗୋଟିଏ ଦିଗକୁ ଯଦି ଆମେ ଦେଖିବା, ତାହେଲେ ଏଇ ଯେଉଁ ବ୍ରିଟିଶ ଆଇନ ତାହା ବ୍ରିଟିଶ ଅମଳରୁ ରହିଆସିଥିଲା। ଆଉ ଗୋଟିଏ ଜିନିଷ ଦେଖିବାକୁ ମିଳେ କି ଏଇ ଯେଉଁ ଆଇନ ଗୁଡ଼ିକ ରହିଥିଲା ସେତେବେଳେ ବ୍ରିଟିଶ ସରକାରଙ୍କୁ ସୁହାଇଲା ଭଳି ରହିଥିଲା। ଅର୍ଥାତ୍ ସେଥିରେ ଯଦି ଆମେ ଦେଖିବା ତାହେଲେ ପ୍ରମୁଖ ବା ଫୋକସ୍ ରହିଥିଲା ଏ ଆଇନରେ ବ୍ରିଟିଶ ପ୍ରଶାସନର ସୁରକ୍ଷା ଏବଂ ଏଥିରେ ଯଦି ଆପଣ ଦେଖିବେ ତାହେଲେ ଦଣ୍ଡବିଧାନ ଅଧିକ ଥିଲା ଆଉ ବିଚାର କମ୍ ଥିଲା। ତ ଯେଉଁଥିରେ କି ବର୍ତ୍ତମାନ ସମୟରେ ପରିବର୍ତ୍ତନ କରାଯିବ, ଯାହାକୁ ନେଇ ବ୍ରିଟିଶ ଆଇନ ବଦଳିବ ଏବଂ କିଛିଟା ପରିବର୍ତ୍ତନ ଆସିବ। ଯେମିତି ଆମେ ଆପଣଙ୍କୁ କହୁଥିଲୁ, ଯଦି 3 ବର୍ଷରୁ କମ୍ କିଛି ଦଣ୍ଡବିଧାନ ରହିଛି ତାର ତୁରନ୍ତ ଶୁଣାଣି ହେବ, ମୃତ୍ୟୁଦଣ୍ଡ ବଦଳିକି ଆଜୀବନ କାରାଦଣ୍ଡ ହେବ, ଦେଶଦ୍ରୋହ ଆଇନ ଦେଶରୁ ହଟିବ। ଏମିତି ତମାମ ଜିନିଷ ବର୍ତ୍ତମାନ ସମୟରେ ରହିଛି। ଗୃହରେ କେନ୍ଦ୍ର ଗୃହମନ୍ତ୍ରୀ ଯାହା ବିବୃତି ଦେଇଛନ୍ତି, ବର୍ତ୍ତମାନ ସମୟରେ ସରକାରଙ୍କ କାମ ହେଉଛି ନ୍ୟାୟ ସୁନିଶ୍ଚିତ କରିବା, ଦଣ୍ଡ ଦେବା ନୁହେଁ। ନୂଆ ଆଇନରେ 313ଟି ଧାରା ପରିବର୍ତ୍ତନ କରାଯାଇଛି। ଅପରାଧିକ ନ୍ୟାୟ ପ୍ରଣାଳୀକୁ ସମ୍ପୂର୍ଣ୍ଣ ବଦଳାଯିବ। 7 ବର୍ଷରୁ ଅଧିକ ଦଣ୍ଡବିଧାନ ଧାରାରେ ପରିବର୍ତ୍ତନ ଆସିବ। ଏ କ୍ଷେତ୍ରରେ ସାଇଣ୍ଟିଫିକ୍ ଟିମ୍ ପ୍ରମାଣ ଯୋଗାଡ଼ କରିବେ। ତ ବର୍ତ୍ତମାନ ସମୟରେ ରାଜଦ୍ରୋହ ବା ଦେଶଦ୍ରୋହ ଆଇନ ଶେଷ ହେବ ଏବଂ ଆଇପିସିରେ ମଧ୍ୟ ଗୋଟେ ବଡ଼ ପରିବର୍ତ୍ତନ ଆସିବ। ତ ଭାରତୀୟ ଦଣ୍ଡ ସଂହିତା ଯାହା ବର୍ତ୍ତମାନ ସମୟରେ ୟାକୁ ନେଇ ଚର୍ଚ୍ଚା ହେଉଛି ଏବଂ ବ୍ରିଟିଶ ଆଇନ ବଦଳିବ। ତ ଏ ବ୍ରିଟିଶ ଆଇନ ବଦଳିଲେ ବ୍ରିଟିଶ ଅମଳରୁ ଚାଲିଥିବା ଏ ଯେଉଁ ଆଇନ କିଛି ରହିଛି ସେଥିରେ ଗୋଟେ ବଡ଼ ପରିବର୍ତ୍ତନ ହେବ। ସବୁଠୁ ବଡ଼ କଥା, ଦେଶଦ୍ରୋହ ଆଇନ ଦେଶରୁ ହଟିବ। ଅର୍ଥାତ୍ ସେତେବେଳେ ବ୍ରିଟିଶ ଅମଳରେ ଏଇ ଦେଶଦ୍ରୋହ ଆଇନ ଥିଲା, ଯାହାକି ବର୍ତ୍ତମାନ ସମୟରେ ବଦଳିବ। ଗୃହରେ କେନ୍ଦ୍ର ଗୃହମନ୍ତ୍ରୀ ଯାହାକି ବିବୃତି ରଖିଛନ୍ତି, ସରକାରଙ୍କ କାମ ହେଉଛି ନ୍ୟାୟ ସୁନିଶ୍ଚିତ କରିବା, ଦଣ୍ଡ ଦେବା ନୁହେଁ। ତେବେ ଏସବୁ ଭିତରେ ନୂଆ ଆଇନରେ 313ଟି ଧାରା ପରିବର୍ତ୍ତନ କରାଯାଇଛି। ଅପରାଧିକ ନ୍ୟାୟ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଭାବରେ ବଦଳାଯିବ। 7 ବର୍ଷରୁ ଅଧିକ ଯେଉଁ ଦଣ୍ଡବିଧାନ ରହିଛି ତା ଧାରାରେ ପରିବର୍ତ୍ତନ ଆସିବ।
सिविल सर्वेंट के विरुद्ध कोई फरियाद होती थी, पुलिस ऑफिसरों के विरुद्ध कोई फरियाद होती थी, तो एक प्रावधान है जिससे उनको सुरक्षा मिली हुई है। सरकार की परमिशन के बगैर इनका संज्ञान या तो चार्जशीट या ट्रायल शुरू नहीं हो सकती। मान्यवर, सालों सालों तक कोई परमिशन आती ही नहीं थी और उसके कारण सिविल सर्वेंट के साथ साथ बाकी लोग भी डिले ट्रायल को एंजॉय करते थे। हमने तय कर दिया है कि 120 दिन में सरकार हाँ या ना कह दे, वरना डीम्ड परमिशन माना जाएगा और ट्रायल को केस करना जाएगा। मान्यवर, एक बहुत बड़ा दिक्कत मैंने देखा है कि एसपी के नाते किसी ने एक केस जांच किया है तो डीजीपी या तो रिटायर्ड होने के बाद वो केस चलने पर आता है और उनको गवाही देने जाना है। हमने ये प्रक्रिया के अंदर आमूलचूर परिवर्तन किया है कि जो एसपी अभी नौकरी कर रहा है वो ही फाइल देखकर गवाही देगा, जो पहले था उसको आने की जरूरत नहीं। मान्यवर, बहुत बड़ा क्रांतिकारी बदलाव। इसके कारण इतना देर होती, इतनी देर होती। आज हमने तय हमने बारीकी से ट्रायल किस चीज के कारण लेट होती है इसका अभ्यास किया है। सबसे ज्यादा डेट अगर लगे तो यही कि भैया वो तो डीजीपी हो गए, डीजीपी साहब को समय नहीं होगा, तहसील में कैसे आएंगे जब उनकी विजिट है, तो डेढ़ डेढ़ साल तक गवाही नहीं होती थी। मगर अब कोई डीजीपी साहब या तो रिटायर्ड बाबू को बुलाने की जरूरत नहीं, वहां जो एसपी है वो फाइल देखकर, और वो डीजीपी साहब को कुछ याद भी नहीं है, उन्होंने भी फाइल देखकर ही कोर्ट को असिस्ट करना है।
भारत की क्रिमिनल न्याय प्रक्रिया को मजबूत करे, टेक्नोलॉजी का समावेश करने और कोर्ट में जल्दी निष्पादन के लिए इन प्रावधानों का इनकी बहुत आवश्यकता थी। और बहुत सारे प्रावधान तो औपनिवेशिक काल के हैं। तो आज माननीय प्रधानमंत्री का अभिनंदन, माननीय गृह मंत्री का अभिनंदन कि जो लॉन्ग ओवरड्यू कि लोग भागे हुए ट्रायल नहीं हो रहा है, एसपी साहब डीजीपी हो गए, गवाही नहीं देने आ रहे हैं, थाने गटर मोटरसाइकिल और गाड़ियों से पड़े हुए हैं, अब उसको वीडियो कर लो। और जो महिलाओं के लिए आतंकवाद को एक अलग प्रकार से जो समूह एक्शन के बारे में, मॉब लिंचिंग के बारे में, तो बहुत अधिक इसके दूरगामी परिणाम होंगे। अभिनंदन गृह मंत्री जी का, जिसने मुझे सबसे अधिक प्रभावित किया है कि जो आतंकवादी और भगोड़े भाग जाया करते थे, तो मैं एक वकील के रूप में जानता हूं कि ट्रायल सेपरेट कर दिया जाता था, और आज जिस प्रकार से कहा कि आपका ट्रायल सेपरेट भी हो, ट्रायल होगा, आप भागे रहिए, आपकी अनुपस्थिति में होगा और सजा मिलेगी।
ତ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ଏହାକୁ ନେଇ ପ୍ରତିକ୍ରିୟା ଗୃହମନ୍ତ୍ରୀ କେମିତି ଗୃହରେ ବିବୃତ୍ତି ମଧ୍ୟ ରଖିଥିଲେ ଏବଂ ବର୍ତ୍ତମାନ ସମୟରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ବିବୃତ୍ତିକୁ ନେଇ ଯଦି ଦେଖିବା, ଯାହାକି ବ୍ରିଟିଶ ଆଇନରେ ପରିବର୍ତ୍ତନ କରାଯିବ, କାରଣ ଏଇ ଯେଉଁ ଆଇନ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ଅନେକ ସମୟରେ ମଧ୍ୟ ଏଇ ଆଇନକୁ ନେଇକି ମାନେ ଆଲୋଚନା ପର୍ଯ୍ୟାଲୋଚନା ବି ହେଇଛି ଯେ ବ୍ରିଟିଶ ଅମଳର ଆଇନ ଏବେ ବି ଭାରତରେ ଚାଲିଛି ଏବଂ ତା ଭିତରୁ ଯଦି କିଛି ଆଇନ କଥା ଆମେ ଦେଖିବା, ତାହେଲେ ସେତେବେଳେ ସମୟକୁ ନଜରରେ ରଖିକି ଏସବୁ ପ୍ରସ୍ତୁତ କରାଯାଇଥିଲା ଏବଂ ବ୍ରିଟିଶରମାନେ ଯେଉଁ ଆଇନ କରିଥିଲେ ତାଙ୍କର ଲକ୍ଷ୍ୟ ଥିଲା ଯେ ଦଣ୍ଡ ଦେବା, ନ୍ୟାୟ ଦେବା ନୁହେଁ। କିନ୍ତୁ ଏଥିରେ ପରିବର୍ତ୍ତନ କରାଯିବ ଏବଂ ବର୍ତ୍ତମାନ ସମୟରେ କେମିତି ନ୍ୟାୟ ମିଳିବ ତା ଉପରେ ଗୁରୁତ୍ୱ ଦିଆଯିବ। ପୂର୍ବରୁ ଯେମିତି ଥିଲା ବ୍ରିଟିଶରମାନଙ୍କ ସୁରକ୍ଷାଟା ଗୁରୁତ୍ୱ ଥିଲା ଆଇନ ଯଦି ଆମେ ଦେଖିବା, କିନ୍ତୁ ବର୍ତ୍ତମାନ ସମୟରେ ଏଥିରେ ପରିବର୍ତ୍ତନ କରାଯିବ। ତ ଏସବୁ ଦିଗକୁ ନେଇକି ବର୍ତ୍ତମାନ ସମୟରେ ସୁବ୍ରତ ନନ୍ଦ ଆମ ସହିତ ଜଣେ ଆଇନଜୀବୀ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ନନ୍ଦ, ବର୍ତ୍ତମାନ ସମୟରେ ଯଦି ଦେଖିବା ବ୍ରିଟିଶ ଆଇନ ବଦଳିବ ଏବଂ ଆଇପିସି, ସିଆରପିସି ଏବଂ ଆଇଇଇଏ ଏଥିରେ ପରିବର୍ତ୍ତନ ଆସିବ, ୟାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏହାଦ୍ୱାରା ଯଦି ପୂର୍ବରୁ ଯେଉଁ ଆଇନରେ କ'ଣ ଥିଲା ଆଉ ବର୍ତ୍ତମାନ ସମୟରେ ଯଦି ପରିବର୍ତ୍ତନ ହୁଏ ତାହେଲେ କ'ଣ ହେବ?
ଶୁଣନ୍ତୁ, ଏଇଟା ଗୋଟେ ନିହାତି ବଦଳିବାର ଆବଶ୍ୟକତା ଥିଲା, କାରଣ ବହୁତ ଦିନ ଧରିକିରି ଆପଣଙ୍କର ଆଇନଟା କଣ, ଆଇନଟା ଦେଶର ପରିବର୍ତ୍ତିତ ପରିସ୍ଥିତିରେ ଯୋଉଭଳି ଭାବରେ ବ୍ୟବସ୍ଥା ହଉଛି, ନୂଆ ନୂଆ ଅପରାଧ ହଉଛି, ଅପରାଧକୁ କେମିତି ଧରି ହବ, ପୁରୁଣା ଯୋଉ ପନିଶମେଣ୍ଟ ଥିଲା ସେ ପନିଶମେଣ୍ଟକୁ କେମିତି ଦୂରୀଭୂତ କରାଯିବ, ସେସବୁ କଥାକୁ ଚିନ୍ତା କରିକିରି ନୂଆ ଆଇନ ଆଣୁଛନ୍ତି। ଏବଂ ଆଇନରେ ଆଉ ଗୋଟେ ଦେଖନ୍ତୁ, ଯୋଉ ଧାରା ଆଗରୁ ସବୁ ଥିଲା ସେ ଧାରାରେ ବି ପରିବର୍ତ୍ତନ ହବ। କୋଡ ଅଫ କ୍ରିମିନାଲ ପ୍ରୋସିଡିୟର 1973 ମସିହାର, ଇଣ୍ଡିଆନ ପେନାଲ କୋଡର 1860 ମସିହାର, ଏସବୁ ଆଇନକୁ ପୁରାପୁରି ପରିବର୍ତ୍ତନ କରିବାକୁ ଯାଉଛନ୍ତି ଏବଂ ନାଁକୁ ବି ପରିବର୍ତ୍ତନ କରୁଛନ୍ତି। କାରଣ ଇଏ ଗୋଟେ ଯୁଗର ଆବଶ୍ୟକତା ଥିଲା। ବହୁତ ଦିନ ଧରିକିରି ବିଭିନ୍ନ ସେକ୍ଟରରେ ଲ କମିଶନ ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ଦାବି କରାଯାଉଥିଲା ଯେ ଏଇଟା ବହୁ ପୁରୁଣା ଆଇନ, ଏ ଆଇନର ପରିବର୍ତ୍ତନ କରାଯାଉ। ନିଶ୍ଚିତ ରୂପେ ପାର୍ଲାମେଣ୍ଟରେ ଆଜି ଯାହା ଆଗତ କରାଯାଇଛି, ଆଶା ବିଶ୍ୱାସ ନିଶ୍ଚିତ ରୂପେ ଆଇନ ପରିବର୍ତ୍ତନ ହେଲେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ହେବ। କାରଣ ଏଥିରେ ଆପଣଙ୍କର ବିଭିନ୍ନ ଜାଗାରେ ଯୋଉଭଳି ଭାବରେ ପନିଶମେଣ୍ଟର ଧାରା ଅଛି ତାକୁ ପରିବର୍ତ୍ତନ କରାଯିବ ଏବଂ ଆଇନର ଦିଟା ଯାକ ଯୋଉଟା ଇଣ୍ଡିଆନ ଆଇପିସି ଏବଂ ସିଆରପିସି ଦିଟା ଯାର ଯୋଉ ମୁଖବନ୍ଧ ଥିଲା ତାକୁ ପରିବର୍ତ୍ତନ କରିକିରି ଆମ ଦେଶର ପ୍ରଚଳିତ ବ୍ୟବସ୍ଥା ଅନୁସାରେ ନାଁ ଦଉଛନ୍ତି। ଏବଂ ଏଇଟା ଗୋଟେ ବ୍ରିଟିଶ ଆଇନର ପ୍ରଭାବରେ ଆମ ଆଇନଟା କରାଯାଇଥିଲା। ଯେତେବେଳେ ଦେଶରେ ନୂଆ ପ୍ରକାର ବ୍ୟବସ୍ଥା ହଉଛି, ଏଭଳି ଆଇନ ହେଲେ ନିଶ୍ଚିତ ରୂପେ ଆପଣଙ୍କର ସିଆରପିସି, ଆଇପିସି ଯେତେ ଆମେଣ୍ଡମେଣ୍ଟ ହେଇଛି, ସେ ଆମେଣ୍ଡମେଣ୍ଟ ପରେ ଯାହା ଯାହା କରିବା କଥା ଲ କମିଶନ ଯାହା ସୁପାରିଶ କରିଛନ୍ତି, ବିଭିନ୍ନ ସମୟରେ ସୁପ୍ରିମକୋର୍ଟ ବି କହିଛନ୍ତି ଯେ ପରିବର୍ତ୍ତନ କରିବାକୁ, ସେସବୁକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏ ବ୍ୟବସ୍ଥା କରାଯାଉଛି। ଏବଂ ଯେତେବେଳେ ଚୂଡ଼ାନ୍ତ ରୂପରେଖ ଆସିବ ସେ ସେତେବେଳେ ଜଣା ପଡିବ ଯେ ଆପଣଙ୍କର ପୂର୍ବ ଆଇନରେ କଣ ବ୍ୟବସ୍ଥା ଥିଲା ଏବଂ ନୂଆ ଆଇନ
ରୂପରେଖ ଆସିଲେ ସ୍ପଷ୍ଟ ହେବ ପୂର୍ବ ଆଇନଟା କ'ଣ ଥିଲା, ପରିବର୍ତ୍ତିତରେ କ'ଣ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଏହାକୁ ସ୍ୱାଗତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ ଶ୍ରୀଯୁକ୍ତ ନନ୍ଦ।